ମଣିଷମାନେ ସାଧାରଣତଃ ମଦ ପିଇଥାନ୍ତି, କିନ୍ତୁ କେବେ ମାଙ୍କଡ଼ ମଦ ପିଇବାର ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ରାୟବରେଲୀରେ। ରାୟବରେଲୀରୁ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ମାଙ୍କଡ଼ ମଦ ବୋତଲକୁ ନିଜ ପାଟିରେ ଖୋଲିବା ପରେ ଢକ୍ ଢକ୍ କରି ପିଇବାରେ ଦେଖିବାକୁ ମିଳିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ଏକ ଦୋକାନ ଭିତରେ ରେକର୍ଡିଂ ହୋଇଥିବା ବେଳେ ମାଙ୍କଡ଼ ମଦ ପିଇବା ଦେଖି ଲୋକେମାନେ ବି ଚକିତ ହୋଇଥିଲେ। କୁହାଯାଉଛି ଯେ ଏହି ମାଙ୍କଡ଼ ମଦ୍ୟପାନ କରିବାକୁ ଭଲ ପାଏ। ଯେତେବେଳେ ବି କେହି ମଦ ଦୋକାନରେ ମଦ କିଣିବାକୁ ଏଠାକୁ ଆସେ, ସେ ତାଙ୍କ ହାତରୁ ମଦ ବୋତଲ ଛଡ଼ାଇ ନେଇଯାଏ। ମଦ ଦୋକାନର ଜଣେ କର୍ମଚାରୀ ଦାବି କରିଛନ୍ତି ଯେ ମାଙ୍କଡ଼ଟି ଲଗାତାର ଭାବେ ଦୋକାନରୁ ବୋତଲ ଚୋରି କରୁଛି ଏବଂ ଏଥିସହିତ ଗ୍ରାହକମାନଙ୍କଠାରୁ ମଧ୍ୟ ବୋତଲ ଛଡ଼ାଇ ନେଉଛି। ଦୋକାନର ଅପରେଟର କହିଛନ୍ତି ଯେ ଅଧିକାରୀଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ଅଧିକାରୀମାନେ ତାଙ୍କୁ ହତ୍ୟା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଘଟଣା ଗଣମାଧ୍ୟମରେ ନଜରକୁ ଆସିବା ପରେ ବର୍ତ୍ତମାନ ଏକ୍ସାଇଜ୍ ବିଭାଗ ଅଧିକାରୀ ମାଙ୍କଡ଼ଟିକୁ ଧରିବା ପାଇଁ ବନ ବିଭାଗକୁ କହିଛନ୍ତି। ଦୋକାନରେ କାମ କରୁଥିବା ଜଣେ ବ୍ୟକ୍ତି କହିଛନ୍ତି, ଏହି ମାଙ୍କଡ଼କୁ ନେଇ ଆମେ ବହୁତ ଚିନ୍ତାରେ ରହୁଛୁ। ସେ କେବଳ ଗ୍ରାହକମାନଙ୍କଠାରୁ ମଦ ଛଡ଼ାଇ ନେଉନାହିଁ, ବେଳେବେଳେ ଦୋକାନ ଭିତରେ ପଶି ବୋତଲଗୁଡ଼ିକୁ ମଧ୍ୟ ନଷ୍ଟ କରୁଛି। ଯେତେବେଳେ ଆମେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଛୁ, ସେତେବେଳେ ସେ ଆମକୁ କାମୁଡ଼ିବାକୁ ଦୌଡ଼ି ଆସୁଛି। ରାୟବରେଲୀ ଜିଲ୍ଲା ଏକ୍ସାଇଜ୍ ଅଧିକାରୀ ଆର୍.ପି. ସିଂ କହିଛନ୍ତି, ଏହି ମାମଲା ତାଙ୍କ ନଜରକୁ ଆସିଛି। ସେହିପରି ନୱାବଗଞ୍ଜ ଅଞ୍ଚଳରୁ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିଲା। ଲକ୍ଷ୍ନୌ କାନପୁର ରାସ୍ତାରେ ଥିବା ଏକ ମଦ ଦୋକାନରେ ଜଣେ ମାଙ୍କଡ଼ ସ୍ଥାୟୀ ଗ୍ରାହକ ପାଲଟି ଯାଇଥିଲା। ସେ ନିଜେ ଥଣ୍ଡା ବିୟର ନେଇକି ପିଏ, ନହେଲେ କୌଣସି ଗ୍ରାହକ ତା ପାଇଁ ଗୋଟିଏ ବୋତଲ କିଣି ଦିଅନ୍ତି। ଶେଷରେ ମାଙ୍କଡ଼ଟି ମରିଗଲା। Bureau report, ANS Odia.